ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ସକାଳେ ଜାଣିଥିବେ, ଯାତ୍ରା ସୁନ୍ଦରୀ ରାଜନନ୍ଦିନୀର ଯେଉଁ ଭିଡ଼ିଓ ଗୁଡ଼ା ପକେଇଥିଲି ମୁଁ, ସର୍ଟ ଭିଡ଼ିଓ ଗୁଡ଼ା ଦେଇଥିଲି ରାବଣ ନାଟକର। ତ ଏବେ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇବି ସେଇ ରାବଣ ନାଟକର। ଏତେ ସୁନ୍ଦର ନାଟକ ଷ୍ଟୋରି ହେଇଛି, ଆଉ ଖାସ୍ କରି ଏଥିରେ ଯେଉଁ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କର ଏଣ୍ଟ୍ରି ସିନ୍ ରହୁଛି, ଦେଖିବେ ନାଟକର ବେଶୀ ମାନେ ସିନ୍ଟିକୁ ଏତେ ସୁନ୍ଦର କରିଛନ୍ତି ସଞ୍ଜୟ ଭୋଳ, ଯେଉଁ ମାନେ ଏତେ ପୁରୁଣା କଳାକାର, ଆଉ ତାଙ୍କର ଅଭିନୟର ଯେଉଁ ଯାଦୁ, ମାନେ ମୁଁ କାଲି ଦେଖିଲି, ବାଃ କ'ଣ କହିବି, ମାନେ ଏତେ ସୁନ୍ଦର ଅଭିନୟ ତାଙ୍କର ଥିଲା। ତା ସାଙ୍ଗକୁ ଏବେ ଯେଉଁ ଜଣେ ଯୁବ ଖଳନାୟକ ଅଛନ୍ତି, ସେ ରାଜନନ୍ଦିନୀରେ ନେଗେଟିଭ୍ ବି କରୁଛନ୍ତି, ପଜିଟିଭ୍ ବି କରୁଛନ୍ତି, କାର୍ତ୍ତିକ ଭାଇ, ତାଙ୍କର ଏଇ ରାବଣ ନାଟକରେ ରାଜ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତ ତାଙ୍କର ବି ସିନ୍ ଅଛି ନାଟକର। ଏଇଟା ପ୍ରଥମ ସିନ୍ ମୁଁ ଦେବି ଆପଣମାନଙ୍କୁ ଭିଡ଼ିଓ। ତାଙ୍କର ସିନ୍ ଅଛି ଯେଉଁ କାର୍ତ୍ତିକ ଭାଇଙ୍କର, ତାଙ୍କ ସିନ୍ ସରିଲେ ସେଠାରେ ସଞ୍ଜୟ ଭୋଳଙ୍କର ଏଣ୍ଟ୍ରି ହେଉଛି ରାବଣ ଗେଟଅପ୍ରେ। ପାଖାପାଖି ଭିଡ଼ିଓଟି 6ରୁ 7 ମିନିଟ୍ର ଭିଡ଼ିଓଟି ରହିବ। ତ ଆପଣମାନେ ଗୋଟେ ଥର ଦେଖିଲେ ହିଁ ଜାଣିପାରିବେ ଯେ ପ୍ରକୃତରେ ରାବଣ ଯେଉଁ ଟାଇଟଲ୍, ନାଟକର ଟାଇଟଲ୍ଟା ଏତେ ସୁନ୍ଦର, ମାନେ କାହାଣୀ କେମିତି ହେଇଥିବ। ପ୍ରକୃତରେ ବି ଦମଦାର କାହାଣୀ। ସଞ୍ଜୟ ଭୋଳ ପ୍ରଥମେ ପୁରା ମାନେ ଭିଲିଆନ୍ ରୋଲ୍ କରୁଛନ୍ତି, ପରେ ସିଏ ଚେଞ୍ଜ ହେଇଯାଉଛନ୍ତି। ସମସ୍ତ ବନ୍ଧୁମାନଙ୍କୁ ଗୋଟେ ଜିନିଷ କହିବି, ଏ ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବା ନାହିଁ। ଯେଉଁମାନେ ରାବଣ ନାଟକ, ଏଇଟା ହେଉଛି ଯାତ୍ରା ସୁନ୍ଦରୀ ରାଜନନ୍ଦିନୀର ଭାଇରାଲ ନାଟକ, ଆଉ ହାଇଦ୍ରାବାଦରେ 5 ରାତି ଧରି ଲଗାତାର ପରଫର୍ମାନ୍ସ କରିଚାଲିଲା ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଫୁଲ୍ ହାଉସଫୁଲ୍ରେ। ଲୋକ ମାନେ ପ୍ରତ୍ୟେକ ଦିନ ପୁରା ଫୁଲ୍ ଥିଲେ, କିନ୍ତୁ କାଲି ଯେଉଁ ଲାଷ୍ଟ ଦିନ ଲୋକ ଏତେ ଭିଡ଼, ମାନେ ଆପଣ କହିଲେ ବି ନ ସରେ। ନାଟକ ଷ୍ଟୋରି ଏତେ ସୁନ୍ଦର ଥିଲା, ଗୋଟିଏ ବି ଲୋକ ମାନେ କେହି ଯାଇନାହାନ୍ତି ଘରକୁ। କିନ୍ତୁ ମୋର ଯେହେତୁ ଡ୍ୟୁଟି ଥିଲା ଆଜି, ତେଣୁ ସେଥିପାଇଁ ମୁଁ ମଧ୍ୟ କାଲି 5ଟା ଯାଏଁ ଦେଖିଲି। କିନ୍ତୁ ଦୁର୍ଭାଗ୍ୟ ଯେ ମୁଁ ନାଟକର ଶେଷ ଦୃଶ୍ୟ ଦେଖିପାରିଲିନି। ପାଖାପାଖି ଆହୁରି 3ଟା କି 4ଟା ଦୃଶ୍ୟ ବାକି ଥିଲା, ମୁଁ ପଳେଇ ଆସିଲି, ଯେହେତୁ ଡ୍ୟୁଟି କରିବାକୁ ପଡ଼ୁଛି, ଟାୟାର୍ଡ଼ ମୁଁ। ମାନେ କଣ୍ଟିନ୍ୟୁ ଏଠି ହାଇଦ୍ରାବାଦରେ 3 ରାତି ଯାତ୍ରା ଦେଖିଛି। ତ ଯାହା ବି ହେଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ବନ୍ଧୁମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ପ୍ଲିଜ୍ ଦୟାକରି ଏ ଭିଡ଼ିଓ ଗୁଡ଼ା ସବୁ ଆପଣମାନେ ସାଙ୍ଗସାଥି ନିକଟକୁ ସେୟାର କରନ୍ତୁ। ଏବଂ ସବସ୍କ୍ରାଇବର ବନ୍ଧୁମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏମିତି ସପୋର୍ଟ କରିଚାଲନ୍ତୁ, ଭିଡ଼ିଓ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ସକୁ ଏଇଠୁ ଆମେ ଆରମ୍ଭ କରିବା।
ଅବୁଝା କାଇଁ କହୁଛୁ? ଜମା ଅବୁଝା ହନି। ଶୁଣୁ, ଏକା ଥରକେ 10 ଲକ୍ଷ ଟଙ୍କା ପାଇବୁ। ଶଳା ବିଏମଏ ପାଠ ପଢି ପିଲାମାନେ ଚାକିରି ନ ପାଇ ବୁଲୁଛନ୍ତି, ତୁ ତ ମେଟ୍ରିକ ପାସ୍ କରୁନୁ, ତୁ କି ଚାକିରି କରିବୁ? ଶୁଣୁ, ଏକା ଥରକେ 10 ଲକ୍ଷ ଟଙ୍କା ପାଇଗଲେ ତୋ ଲାଇଫ ପୁରା ମାଲାମାଲ ହେଇଯିବ। ଖାଲି ଟଙ୍କା ରୋଜଗାର କରିବା ପାଇଁ ଲୋକମାନେ କେତେ କ'ଣ କରୁଛନ୍ତି। ତୋତେ ମାତ୍ର 10 ମାସ କଷ୍ଟ କରିବାକୁ ପଡ଼ିବ। ଖାଲି ପିଲା ଜନ୍ମ କରିସାରିବା ପରେ ତୁ ଏଠୁ ଚୁପଚାପ ଚାଲିଯିବୁ। ସେଥିପାଇଁ କୌଣସି ପୁରୁଷ ସହିତ ତୋତେ ପାପ ସମ୍ପର୍କ ରଖିବାକୁ ପଡ଼ିବନି କି ତୁ ଅସତୀ ବି ହେଇଯିବୁନି। ଶୁଣୁ, ତମେ ଏଠି ଅନେକ ଗରିବ ଝିଅମାନେ ବି ଅଛନ୍ତି, ସେମାନଙ୍କର କେୟାର ନେବା ପାଇଁ କେୟାର ଟେକର ବି ଅଛନ୍ତି। ତୋର ଏଠି କିଛି ଅସୁବିଧା ହବନି। ଖାଲି ପିଲା ଜନ୍ମ କରିବା ପର୍ଯ୍ୟନ୍ତ ମନରେ ସାହସ।
ମୁଁ ଅଛି।
ହଁ।
ଆଉ ତୁ ଡରୁଛୁ କାହିଁକି?
ଜମା ଡରୁନି।
ତୋ ଭଳି ଗରିବ ଝିଅମାନଙ୍କ ପାଇଁ ଆମ ବସ୍ ହଉଛନ୍ତି ଭଗବାନ। ରେଲୱେ ଗରିବ ଝିଅମାନଙ୍କୁ ଆଣି ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢାଉଛନ୍ତି, ଆଉ ତାଙ୍କ ବାପା ମାଙ୍କୁ ବଡ ବଡ ହସ୍ପିଟାଲ ପଠେଇ ଟ୍ରିଟମେଣ୍ଟ ବି କରୁଛନ୍ତି।
ଆଉ ଏମିତି କରିବାର ଉଦ୍ଦେଶ୍ୟ ହେଲା, ଆମ ବସ୍ ଚାହାନ୍ତି ଆମ ସୋସାଇଟିରେ କେହି ଗରିବ ରହିବେନି କି କେହି ଭୋକିଲା ରହିବେନି। ଶୁଣୁ, ଏଥର ପିଲା ଜନ୍ମ କଲେ ପାଇବୁ 10 ଲକ୍ଷ, ପୁଣି 2 ବର୍ଷ ପରେ ପିଲା ଜନ୍ମ କଲେ ପାଇବୁ 20 ଲକ୍ଷ, ତାପରେ ପାଇବୁ 30 ଲକ୍ଷ, ତାପରେ ପାଇବୁ 50 ଲକ୍ଷ। ଟଙ୍କାର ତୋ ପାଖରେ ଅଭାବ ହବନି।
ତୁ ଜମା ବି ଭୟ କରନି, ବସ୍ ଆସିବା ଟାଇମ୍ ହେଇଗଲାଣି। ଶୁଣ, ବସ୍ ଯାହା କହିବେ ତାଙ୍କ କଥାରେ ହଁ ମାରିବୁ। ଆଉ ବସ୍ ଆସିଲେ, ଏଇ ତ ବସ୍ ଆସିଲେଣି।
ରାବଣର।
ଯୋଉଟା ସ୍ୱପ୍ନ ଥିଲା, ଲଙ୍କାରୁ ସ୍ୱର୍ଗକୁ ସିଡ଼ି ଭାଙ୍ଗିବା, ସୁନାରେ ବାସ୍ନା ଭରିବା ଆଉ ସମୁଦ୍ର ପାଣିକି ମିଠା କରିବା। ରକ୍ତ ରଙ୍ଗ ଲାଲ ହବନି, କାହିଁକି ନା ରକ୍ତ ଦେଖିଲେ ଲୋକମାନେ ଭୟ କରୁଛନ୍ତି। କୌଣସି ବାପ ଆଗରେ ତା ପୁଅର ଜୀବନ ଯିବନି। ହେଲେ ମୋର ସ୍ୱପ୍ନ, ଦୁନିଆର କୌଣସି ଲୋକ ବୁଢା ବୁଢୀ ହେବେନି, ଚିର ଯୌବନ ହେଇ ରହିବେ।
ଓ, ସେଇଥିପାଇଁ ତାହେଲେ ଆପଣ ରେଲୱେ ଏରିଆରୁ ଗରିବ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ଟଙ୍କା ଦେଇ ଆଇଭିଏଫ୍ ଫର୍ମୁଲାରେ ଗର୍ଭବତୀ କରି ମା ପେଟରେ ପିଲା ତା 7 ମାସ ହେଇସାରିବା ପରେ ସେଇ ଶିଶୁର ପ୍ଲାଜମାରୁ ଆପଣ ମେଡିସିନ ତିଆରି କରୁଛନ୍ତି।
ପିଲାଟା ଜନ୍ମ କରିବା ଏତେ ସହଜ କଥା ନୁହେଁ। ହୁଏତ ମା ମରିଯାଇପାରେ, ନଚେତ ପେଟରେ ଥିବା ପିଲାଟା ମରିଯାଇପାରେ।
ଆଚ୍ଛା ବସ୍, ଆପଣ ଜଣେ ବଡ଼ ସାଇଣ୍ଟିଷ୍ଟ, ଜଣେ ବଡ଼ ବିଜନେସମ୍ୟାନ, ପିଲାଟାକୁ ମା ପେଟରୁ ମାରି ଦଉଛନ୍ତି, ଆପଣ କେବେ ଅନୁତାପ କରିନାହାନ୍ତି?
ଜାତସ୍ୟ ଧ୍ରୁବ ମୃତ୍ୟୁ। ଜନ୍ମ ହେଇଛ ମାନେ ମୃତ୍ୟୁ ତ ସୁନିଶ୍ଚିତ। ତା ଛଡ଼ା ମୁଁ ମଣିଷମାନଙ୍କୁ ମାରୁଛି, ଆତ୍ମାକୁ ମୋକ୍ଷ ଦଉଛି। ମୁଁ ଚାହିଁଦେଲେ ଟ୍ରାଫିକ ଜାମ୍ ହେଇଯାଏ, ମୁଁ କହିଦେଲେ ମନ୍ତ୍ରିମଣ୍ଡଳକୁ ଭୁଲିଯାଏ, ଆଉ ଯିଏ ମୋ ଆଖି ସହିତ ଆଖି ମିଶେଇ ଦିଏ, ସେ ଜଳି ପୋଡ଼ି ପାଉଁଶ ହେଇଯାଏ। କାହିଁକି ନା ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ, ରାବଣ।